ଇଥିଓପିଆରେ ମିଳିଛି ନେଉଳର ଏକ ପ୍ରଜାତିର ଜୀବାଶ୍ମ ଏବଂ ଏହା ଏତେ ବିଶାଳ ଯେ ଏଥିରୁ ଜଣାପଡ଼ିଛି 30 ଲକ୍ଷ ବର୍ଷ ପୂର୍ବରୁ ଏହି ପ୍ରଜାତିଙ୍କର ଆକାର ସିଂହ ଭଳି ହୋଇଥାଇପାରେ। ସାଧାରଣତଃ ନେଉଳ ଏମିତି ଏକ ଜୀବ ଯିଏ ଉଭୟ ପାଣି ଏବଂ ମାଟି ଉପରେ ବାସ କରିପାରେ। କିନ୍ତୁ ଏମିତି ଏକ ସମୟ ଥିଲା ଏହି ନେଉଳଙ୍କର ଏକ ପ୍ରଜାତିର ଆକାର ବିଶାଳ ସିଂହ ଭଳି ଥିଲା। ଆପଣମାନେ ସାଧାରଣତଃ 4 ଫିଟ୍ ଲମ୍ବା ଏବଂ 14 କିଲୋଗ୍ରାମ ଓଜନର ନେଉଳକୁ ଦେଖିଥିବେ, କିନ୍ତୁ ବହୁ ବର୍ଷ ଆଗରୁ ଏମାନଙ୍କର ଓଜନ ପାଖାପାଖି 50ରୁ 150 କିଲୋଗ୍ରାମ ଯାଏ ରହୁଥିଲା। ଇଥିଓପିଆରେ ପ୍ରତ୍ନତତ୍ତ୍ୱବିତ୍ଙ୍କୁ ମିଳିଛି ଏହି ପ୍ରଜାତିର ଜୀବାଶ୍ମ। ପ୍ରଥମେ ଗବେଷଣାକାରୀଙ୍କୁ ବିଶ୍ୱାସ ହୋଇନଥିଲା, କିନ୍ତୁ ପରେ ଅନୁସନ୍ଧାନ କଲା ପରେ ଜଣାପଡ଼ିଥିଲା ଯେ ଏହି ପ୍ରଜାତିର ପଶୁ ସିଂହ ଭଳି ବିଶାଳ ଥିଲେ। ନେଉଳଙ୍କର ଏହି ପ୍ରଜାତିକୁ ଇନହେଡ୍ରିଓଡନ୍ ଓମେନ୍ସିସ୍ କୁହାଯାଏ। ତେବେ ଗବେଷଣାକାରୀଙ୍କୁ ଯେଉଁ ଇନହେଡ୍ରିଓଡନ୍ ଓମେନ୍ସିସ୍ ଜୀବାଶ୍ମ ମିଳିଛି, ତାର ଓଜନ ପାଖାପାଖି 200 କିଲୋଗ୍ରାମ ହୋଇଥାଇପାରେ ବୋଲି କହିଛନ୍ତି ଗବେଷଣାକାରୀ। ଉଭୟ ପାଣି ଓ ମାଟି ଉପରେ ରହୁଥିବା ଏହି ଜୀବ ଛୋଟ ଛୋଟ ଜୀବଙ୍କୁ ଶିକାର କରି ଖାଉଥାଇପାରେ। କିନ୍ତୁ ଗବେଷଣାକାରୀଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି, ସେହି ସମୟରେ ଏହି ବିଶାଳକାୟ ଇନହେଡ୍ରିଓଡନ୍ ଓମେନ୍ସିସ୍ ଅଧିକାଂଶ ସମୟ ମାଟି ଉପରେ ହିଁ ବସବାସ କରୁଥିଲେ। ମାଛ, କଇଁଛ ଓ ଛୋଟ ଛୋଟ ଜୀବମାନଙ୍କୁ ଖାଉଥିଲେ ଏହି ଜୀବ। କେବଳ ସେତିକି ନୁହେଁ, କଲମ୍ବିଆ ୟୁନିଭର୍ସିଟିର ଗବେଷଣାକାରୀଙ୍କ ଷ୍ଟଡିରୁ ଜଣାପଡ଼ିଛି ଯେ ଏହି ବିଶାଳକାୟ ଜୀବ ପାଣିରେ ଅଧିକ ସମୟ ରହୁନଥିଲେ। ତେବେ ଏହି ବିଶାଳକାୟ ନେଉଳର ପ୍ରଜାତି କେବଳ ଇଥିଓପିଆରେ ନୁହେଁ, ୟୁରେସିଆ ଏବଂ ଆଫ୍ରିକାରେ ମଧ୍ୟ 20 ଲକ୍ଷ ବର୍ଷ ପୂର୍ବେ ଦେଖିବାକୁ ମିଳିଥିଲା। ଷ୍ଟଡିରୁ ଜଣାପଡ଼ିଛି, କିଛି ଗବେଷଣାକାରୀଙ୍କ କହିବା ଅନୁଯାୟୀ ଏହି ଜୀବ ଭାଲୁ ଆକାରର ମଧ୍ୟ ହୋଇଥାଇପାରନ୍ତି, କାରଣ ଯେଉଁ ଜୀବାଶ୍ମର ଅନୁସନ୍ଧାନ ମିଳିଛି ତାହା ବର୍ତ୍ତମାନର ନେଉଳଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଦକ୍ଷିଣ ଆମେରିକା ଓ ଦକ୍ଷିଣ ଆଲାସ୍କାରେ ଦେଖିବାକୁ ମିଳୁଥିବା ସବୁଠାରୁ ବିଶାଳକାୟ ନେଉଳର ଲମ୍ବ ରହିଛି 6 ଫିଟ୍ ଏବଂ ଓଜନ ରହିଛି 32 କିଲୋଗ୍ରାମ। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।